ଦର୍ଶକ ବନ୍ଧୁ, ଗତକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ରିଙ୍କୁ ସିଂଙ୍କ ତୋଫାନ ବ୍ୟାଟିଂ ଦେଖିବା ପରେ ଶୁହାନା ଖାନ ବହୁତ ପାଗଳ ଥିଲେ ଏବଂ ପରେ ଶୁହାନା ଖାନ ରିଙ୍କୁ ସିଂଙ୍କ ବିଷୟରେ ଏତେ ବଡ଼ କଥା କହିଥିଲେ ଯେ ରିଙ୍କୁ ସିଂ ନିଜେ ମଧ୍ୟ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଦୋସ୍ତ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ଖବର ଜଣାଇବୁ କି, କିନ୍ତୁ ଏହା ପୂର୍ବରୁ ଯଦି ଆପଣ ରିଙ୍କୁ ସିଂଙ୍କୁ ଜଣେ ଉତ୍କୃଷ୍ଟ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତେବେ ଭିଡ଼ିଓଟିକୁ ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଦୋସ୍ତ, ଆପଣ ସମସ୍ତେ ଜାଣିଛନ୍ତି ଯେ ଗତକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ଟିମ୍ ଇଣ୍ଡିଆକୁ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ଦେଇଥିଲା ଏବଂ ଯେଉଁଠାରେ ଏହି ମ୍ୟାଚ୍ରେ ପ୍ରତିଯୋଗିତା କରିବାକୁ ଆସିଥିବା ଟିମ୍ ଇଣ୍ଡିଆର ଖେଳାଳିମାନେ କିପରି ଚମତ୍କାର ବ୍ୟାଟିଂ କରିଥିଲେ, ତାହା ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ବନ୍ଧୁମାନେ, ଏହି ମ୍ୟାଚ୍ ସମୟରେ ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ତାଙ୍କ ଇନିଂସରେ ଚମତ୍କାର ସଟ୍ ମାରିଥିଲେ। ବୋଲିଂ କରିବାକୁ ଆସିଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଇଶାନ କିଶାନ ପିଟିଥିଲେ। ତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଯେଉଁଠାରେ ଇଶାନ କିଶାନ ମାତ୍ର 32 ବଲ୍ରେ 52 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଏହାପରେ ଜୟସ୍ୱାଲ ଏବଂ ଋତୁରାଜ ମଧ୍ୟ ବିସ୍ଫୋରକ ପାରି ଖେଳିଥିଲେ, ଯାହାଫଳରେ ଭାରତ 20 ଓଭର ଖେଳି 235 ରନ୍ ଏକ ବିଶାଳ ସ୍କୋର ଖାଡ଼ା କରିଥିଲା। କିନ୍ତୁ ଏହି ମ୍ୟାଚ୍ରେ ସବୁଠାରୁ ଇଣ୍ଟରେଷ୍ଟିଂ ବ୍ୟାଟିଂ କରିଥିଲେ ରିଙ୍କୁ ସିଂ। ରିଙ୍କୁ ସିଂଙ୍କ ବ୍ୟାଟ୍ରୁ ସବୁଠାରୁ ବିସ୍ଫୋରକ ପାରି ବାହାରିଥିଲା। ରିଙ୍କୁ ସିଂ ତାଙ୍କ ଯାଦୁ ଦେଖାଇଲେ ଏବଂ ରିଙ୍କୁ ସିଂ ଓହ୍ଲାଇବା ମାତ୍ରେ ସେ ଅଷ୍ଟ୍ରେଲିଆ ଦଳର ବୋଲରମାନଙ୍କୁ ସ୍ତବ୍ଧ କରିଦେଇଥିଲେ, ଯେଉଁଠାରେ ରିଙ୍କୁ ସିଂ ମଧ୍ୟ ତାଙ୍କ ଇନିଂସରେ ମୋଟ 31 ରନ୍ ସ୍କୋର କରି କେବଳ ନଅଟି ବଲ୍ ଖେଳିଥିଲେ। ସେଥିରେ ସାମିଲ ଥିଲା ଚାରୋଟି ଚୌକା ଓ ଦୁଇଟି ବିଶାଳକାୟ ଛକା। ଏବଂ ଏହାପରେ ଶୁହାନା ଖାନ ରିଙ୍କୁ ସିଂଙ୍କ ବ୍ୟାଟିଂ ଦେଖି ତାଙ୍କ ଦିବାନା ହୋଇଥିଲେ। ଦୋସ୍ତ, ଶୁହାନା ଖାନ କହିଛନ୍ତି ଯେ ପ୍ରଥମ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଆପଣ ଚମତ୍କାର ବ୍ୟାଟିଂ କରିଥିବା ହେତୁ ମୁଁ ତୁମର ରିଙ୍କୁ ସିଂ ରାଜି ହୋଇଛି। ତୁମକୁ ଦେଖି ମୁଁ ତୁମ ବିଷୟରେ ପାଗଳ ହୋଇଗଲି। ଆପଣ ଯେଉଁଭଳି ବ୍ୟାଟିଂ କରୁଛନ୍ତି, ମୁଁ ଚାହେଁ ଆମ ଦଳ କେକେଆର୍ରେ ମଧ୍ୟ ସେହିପରି ବ୍ୟାଟିଂ କରି ଆମ ଦଳକୁ ଚାମ୍ପିୟନ କରିବେ। ମୁଁ ଚାହେଁ ତୁମେ ସର୍ବଦା ଏହିପରି ଖେଳ ଜାରି ରଖ। ଦୋସ୍ତ, ଆସନ୍ତାକାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ୟ ଏକ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବାକୁ ଯାଉଛି, ଯେଉଁଠି ଆମେମାନେ ଆଶା କରିବା କି ଭାରତ ପୁଣି ଥରେ ଏହି ମ୍ୟାଚ୍କୁ ଜିତୁ ଏବଂ 3-0 ସିରିଜକୁ ଅକ୍ତିଆର କରୁ ଏବଂ ଏହା ମଧ୍ୟ ଆଶା କରିବା କି ରିଙ୍କୁ ସିଂଙ୍କ ବ୍ୟାଟ୍ରୁ ମଧ୍ୟ ଆଉ ଏକ ବିସ୍ଫୋରକ ପାରି ବାହାରୁ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆସନ୍ତାକାଲି ହେବାକୁ ଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ରେ କିଏ ଜିତିବାକୁ ଯାଉଛି? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।